କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ସେ ଅପରାଧୀ ମାନସିକତାର ବ୍ୟକ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଅଡୁଆ ବଢ଼ିଥିବା ବେଳେ ତାଙ୍କୁ ଟାର୍ଗେଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ରାଜନଗରରେ ଉଜ୍ଜ୍ୱଳା ଦୁର୍ନୀତି ନେଇ ଧର୍ମେନ୍ଦ୍ରଙ୍କ ଉପରେ ସେ ବର୍ଷିଛନ୍ତି। କହିଛନ୍ତି, ରାଜ୍ୟର କୋଣ ଅନୁକୋଣକୁ ଉଜ୍ଜ୍ୱଳା ଦୁର୍ନୀତିର ଚେର ବ୍ୟାପିଛି। ଭୂତ ହିତାଧିକାରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ହେଉଛନ୍ତି। ନିର୍ବାଚନୀ ଚାନ୍ଦା ଉଠାଇବା ପାଇଁ ଏମିତି ପ୍ରୟାସ କରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଗତକାଲି ରାଜ୍ୟ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଅଭିଯୋଗ ଆଣିଥିଲେ ଧର୍ମେନ୍ଦ୍ର ପ୍ରଧାନ।
କଂସର ବି ବହୁତ ଦବଦବା ଗୋଟେ ସମୟରେ ଥିଲା, କୌରବମାନଙ୍କର ବି ବହୁତ ଦବଦବା ଗୋଟିଏ ସମୟରେ ଥିଲା, କିନ୍ତୁ ପ୍ରଜାତନ୍ତ୍ରରେ ଅହଙ୍କାର, ଦୁର୍ନୀତି ଗୋଟିଏ ସମୟରେ ସମାପ୍ତ ହୁଏ, ପରିବର୍ତ୍ତନ ହୁଏ। ସେ ସମୟ ଓଡ଼ିଶାରେ ଆସିଲାଣି।
ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସମଗ୍ର ଭାରତବର୍ଷର ସବୁଠୁ ଏକ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଆଉ ଗୋଟିଏ ଅପରାଧିକ ମାନସିକତା ବ୍ୟକ୍ତି। ଆପଣମାନେ ସେ କଥା ଜାଣିଛନ୍ତି କି ଗତ କିଛି ଦିନ ତଳେ ରାଜନଗର ବ୍ଲକରେ ଉଜ୍ଜ୍ୱଳାକୁ ନେଇକି ମହାଦୁର୍ନୀତି ହେଇଛି। ସେ ମହାଦୁର୍ନୀତିର ଚେର ମଧ୍ୟ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଲମ୍ବି ଯାଇଛି।